ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ମା ମଙ୍ଗଳା। ଆପଣମାନଙ୍କୁ ସମସ୍ତଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଆଜି ହେଉଛି ପୂର୍ଣ୍ଣମୀର, ପୂର୍ଣ୍ଣମୀ ତ ଗଲା, ତାପରେ ମଙ୍ଗଳବାର ପଡ଼ିଲା। ମଙ୍ଗଳବାର ଆଇଁଷ ଖିଆ ହୁଏନି, ମଙ୍ଗଳବାର ଆଇଁଷ ଖିଆ ହୁଏନି। ତ ଆମର ମଙ୍ଗଳବାର ଆଇଁଷ ହୁଏନି। ତ ଆଜି ବୁଧବାର, ବୁଧବାର ଆଜି ଛାଡ଼ଖାଇ ହେବ। ଆଉ ଛାଡ଼ଖାଇରେ ଆଜି କ'ଣ ହେବ, ତାପରେ ମୁଁ ବି ଆଜି ଯିବି, ଘରକୁ ଯିବି। ଆଉ ଚାଲନ୍ତୁ ଦେଖିନେବା କ'ଣ ହେବ ଆଜି ରୋଷେଇ, ଦିନଟା କେମିତି ଯାଉଛି ମୁଁ ନିଶ୍ଚୟ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଆଉ ସେ ଯାଇଛନ୍ତି ମାଛ ଆଣିବାକୁ। ଆଉ କାଲି ରାତିରେ ପଖାଳ କରି ରଖିଦେଇଛି, ଏବେ ସକାଳେ ପଖାଳ ମାଛ ଫ୍ରାଏ ହେବ, ଖାଇବେ ସମସ୍ତେ। ବର୍ତ୍ତମାନ 8:30 ହେଇଗଲାଣି, ପୁଅକୁ ନେଇ ସ୍କୁଲରେ ଛାଡ଼ି ଦେଇକି ଆସିଛି। ଆଉ ଚାଲନ୍ତୁ ମସଲା ବି କରିକି ରଖିଦେବା ଖରାବେଳ ରୋଷେଇ। ଆଉ ଚାଲନ୍ତୁ ଦେଖିନେବା।
ବର୍ତ୍ତମାନ ସେ ନେଇ ପଳେଇ ଆସିଲେ ମାଛ ଆଉ ମଟନଟା ନେଇ ଆସିଛନ୍ତି, ଚିକେନ୍ ଆଣିନାହାନ୍ତି।
ସବୁ ନେଇ ପଳେଇ
ଆଉ ତାଙ୍କର ଖାଇବା ନେଇ ଆସିଛନ୍ତି ପୁରୀ। ଆମେ ସମସ୍ତେ ପଖାଳ ଖାଇବୁ, କିନ୍ତୁ ତାଙ୍କ ମାନେ ଥଣ୍ଡା ହେଇଯାଇଛି, ସେଥିପାଇଁ ସେ ପଖାଳ ଖାଇବେନି, ସେ ପୁରୀ ଆଳୁ କଷା ଖାଇବେ। ଆମର ମାଛ ମଟନ୍ ଆସିଗଲା।
ତା ମାଛଟା ଦେଇଦେଲୁ।
ଆଉ ଚାଲନ୍ତୁ ଜଲ୍ଦି ଜଲ୍ଦି ମାଛଟା ଭାଜିଦେବା, ପଖାଳ ଖାଇଦେବେ, ମାଛ ଭାଜିକି ଫ୍ରାଏ ହେବ। ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା। ବୋଉ ଏଠି ରସୁଣ ଛଡ଼େଇଲେଣି, ରସୁଣ ଅଦା ବୋଉ ମସଲାଟା ଏଠି କରିଛନ୍ତି। ମୁଁ ଚାଲି ସେପଟେ ଧୋଇଦେଏ, ମାଛଟା ଭାଜିଦେବା। ତାପରେ ମାଛ ଭଜା ସରିଲା ବେଳକୁ ଅଦା ରସୁଣ ପେଷ୍ଟ କରିକି ମାଛ ଫ୍ରାଏ କରିବା। ଚାଲନ୍ତୁ ଶୀଘ୍ର ଶୀଘ୍ର।
ମୁଁ ମାଛ ଧୋଇ ଧାଇ ନେଇ ଆସିଛି ଆଉ ବର୍ତ୍ତମାନ ଭାଜୁଛି। ଦେଖିପାରୁଥିବେ, ଏଠି ପୁରା କଡ଼େଇରେ ବସେଇକି ଭାଜିଲିଣି, କାହିଁକିନା ସମସ୍ତଙ୍କୁ ଭୋକ ଲାଗିଲାଣି ଆଉ ସମସ୍ତେ ଖାଇବେ। ଆଉ ଟିକେ ଲେଟ୍ ବି ହେଇଗଲାଣି। ଚାଲନ୍ତୁ ଶୀଘ୍ର ଶୀଘ୍ର ଭାଜିଦେବା। ଏଠି ମାଛ ଗୋଳେଇ ଗାଳେଇ ରଖିଛି, ଏଠି ଭଜା ପକେଇଛି, ସେପଟେ ମଟନଟାକୁ ଧୋଇ ଧାଇକି ବି ଗୋଳେଇ ଗାଳେଇ ରଖିଦେଇଛି। ଆଉ ସେଟାକୁ ଆଉ ଟିକେ ଗଲେ ବସେଇବା। ଆଉ ଚିକେନ୍ ଆଣିନାହାନ୍ତି, ପୁଣି ଯିବେ ଚିକେନ୍ ଆଣିବାକୁ। ଆଜି ଗୋଟେ ଦିନରେ ସବୁ କିଛି ହେବ, କାହିଁକିନା ପୁଅ ଟିକେ ସିଏ ତାକୁ ଟିକେ ଚିକେନ୍ ହିଁ ତାକୁ ବହୁତ ଭଲ ଲାଗୁଛି। ଆଉ ସେ ବହୁତ ଦିନ ହେଲା ଆଇଁଷ ଖାଇନାହିଁ, ତା ଦେହ ତ ଭଲ ନଥିଲା, ଖାଉନଥିଲା। ଦେହ ଭଲ ନଥିଲା, ଖାଉନଥିଲା। ଆଉ ଟିକେ ବାପା ତ ମଟନ୍ ଚିକେନ୍ ଖାଇବେନି, ଆଉ ମାଛ ଖାଆନ୍ତି, କିନ୍ତୁ ଆଜି ଯେହେତୁ ଛାଡ଼ ଖାଏ ସେଥିପାଇଁ ମଟନ୍ ନେଇ ଆସିଲେ, ସମସ୍ତେ ଖାଇଦେବେ। ସେମାନେ ମଟନ୍ ଖାଇବେ। ମୋତେ ବି ମଟନ୍ ଏତେ ଭଲ ଲାଗେନି, ମୁଁ ସେଇ ଚିକେନ୍ ଝୋଳ ଆଳୁ ଟିକେ ଖାଇ, ମାନେ ଚିକେନ୍ ତରକାରୀ ଖାଇବି। ଆଉ ପଖାଳ ମାଛ ଭଜା ସମସ୍ତେ ଖାଇବେ ବୋଲି ମାଛଟା ଭଜା ହେଉଛି। ଚାଲନ୍ତୁ ଶୀଘ୍ର ଶୀଘ୍ର ଭାଜି ଦେଇକି ତାପରେ ବର୍ତ୍ତମାନ ମାଛ ଭଜା ସରିଗଲା। ବର୍ତ୍ତମାନ ମାଛ ଫ୍ରାଏ ହେବ, ପିଆଜ ଜଡ଼ା ଯାଇଛି। ଏଠି ଭଜା ମାଛଟା ରେଡ଼ି, ମସଲା ରେଡ଼ି କରି ନେଇ ଆସିଛି। ଖାଲି ଫ୍ରାଏଟା ଚାଲନ୍ତୁ ଶୀଘ୍ର ଶୀଘ୍ର କରିଦେବା, ତାପରେ ଦେଖିବା କେମିତି ଯାଉଛି।
ବୋଉ ଆଉ ମାମା ଖରାରେ ବସି ଖାଉଥିଲେ, ସେଠି ଖାଇଲେ। ବାପା ଏଠି ଖାଉଛନ୍ତି। ବୋଉ ମାମା ଖାଇସାରିଲେଣି ଆଉ ବାପା ଖାଉଛନ୍ତି। ନନା ଆସିଥିଲେ, ପୂଜା କରିକି ଗଲେ। ଆଉ ବର୍ତ୍ତମାନ ମୁଁ ଚାଲିଲି ଖାଇବାକୁ। ମୁଁ ଏଠି ବସେଇ ଦେଇଛି ମଟନଟା, ଆଉ ଚାଲିଲି ମାଛ ଫ୍ରାଏ, ପଖାଳ, ଲଙ୍କା ଚକଡ଼ି ଖାଇଦେବା। ଚାଲନ୍ତୁ ପେଟେ ଭାତ।
ବର୍ତ୍ତମାନ ମୁଁ ତ ସକାଳେ ପଖାଳ ଖାଇସାରିଲିଣି। ଦେଖିବୁ।
ବିଲେଇ ନାନୀର ଘର ଛାଡ଼ି ଯିବାକୁ ଇଚ୍ଛା ହେଉନି। ଦେଖୁଛନ୍ତି କେମିତି ଜଗିକି ବସିଛି ସେଠି। ଆଉ ଚାଲନ୍ତୁ ରୋଷେଇ କରିଦେବା ଶୀଘ୍ର ଶୀଘ୍ର।
ମଟନ୍ ରାନ୍ଧିବି, ମଟନ୍ ପରେ ପୁଣି ଚିକେନ୍ ରନ୍ଧା ହେବ। ଚିକେନଟା ମଟନ୍ଟା ଗୋଟେ ସିଝେଇ ଦେଇଥିଲି, ତାପରେ ଟିକେ କଷିଦେବା, କାହିଁକିନା ତେଲଟା ବାହାରିଯିବ। ବାହାରିଲା ପରେ ତାପରେ ରୋଷେଇ କରିଦେବା। ଆଳୁ ଏଠି ଭାଜିକି ରଖିଦେଇଛି, ଟିକେ ତତଲା ଲାଗିଯାଇଛି। ଆଉ ବର୍ତ୍ତମାନ ତରକାରୀ ଚାଲିଛି। ତରକାରୀ କରିସାରିଲା ପରେ ଆପଣଙ୍କୁ ନିଶ୍ଚୟ ଦେଖେଇବି କେମିତି କ'ଣ ହେଇଛି। ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ କହିବେ। ଆଉ ଟେଷ୍ଟ ତ କରିପାରିବେନି, ବଟ୍ ଦେଖିକି ଯାହା ବି ଗେସ୍ କରି କମେଣ୍ଟ ଦେବେ। ଚାଲନ୍ତୁ କରିନେବା ଶୀଘ୍ର ଶୀଘ୍ର। ଆଉ ତାପରେ ପୁଣି ଆକୁ ସରିଲେ ପୁଅକୁ ସ୍କୁଲ। ପୁଅ ବି ଏଠି ବହୁତ ଦିନ ହେଲା ଆଇଁଷ ଖାଇନି, କାହିଁକିନା ତା ଦେହ ଭଲ ହେଇନଥିଲା, ତ ସେଥିପାଇଁ ଆଇଁଷ ଖାଉନଥିଲା। ତାପରେ ପୂର୍ଣ୍ଣମୀ ପଡ଼ିଗଲା, ପଞ୍ଚୁକ ଆଉ ଆସିଲାନି ଘରକୁ। ଆଉ ଆଜି ଆସିଛି, ସେ ବି ଖୁସି ଅଛି ପୁରା ଚିକେନ୍ ଖାଇବ ବୋଲି। ମୁଁ ଏଠି ମଟନ୍ ରାନ୍ଧି ସାରିଲେ ପୁଣି ଚିକେନ୍ ରାନ୍ଧିବି। ଚାଲନ୍ତୁ ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ବର୍ତ୍ତମାନ ହେଇଗଲାଣି ବୋଧେ ଟାଇମ୍ 11ଟା ହେଇଗଲାଣି। ମୁଁ ତାକୁ 11:30, 11:50 ବେଳକୁ ଆଣିବାକୁ ଯିବୁ। ତା ଭିତରେ ମୋତେ 2ଟା ତରକାରୀ ସାରିବାକୁ ପଡ଼ିବ। ଶୀଘ୍ର ଶୀଘ୍ର କରିଦେବା ଚାଲନ୍ତୁ। ତରକାରୀ କରିସାରିଲିଣି ଆଉ ବର୍ତ୍ତମାନ ଏବେ ଚିକେନ୍ ତରକାରୀ ପାଇଁ ପିଆଜ ଭାଜୁଛି। ଆଉ 11:30 ବର୍ତ୍ତମାନ ଅଲରେଡ଼ି ହେଇଗଲାଣି। ଭାବୁଛି ଆଜି ଟିକେ ଲେଟ୍ କରି ଯିବି ପୁଅକୁ ଆଣିବାକୁ। କ୍ଲାସ୍ ତ ସରିଯାଏ ତାଙ୍କର 11:30 ସୁଦ୍ଧା, କିନ୍ତୁ ତାଙ୍କର ଛୁଟି ହୁଏ 12:30ରେ। ବଡ଼ ପିଲା ତ ଗାଡ଼ିରେ ଯାଆନ୍ତି, ଆଉ ଛୋଟ ପିଲା ଯେଉଁ ଗାଡ଼ିରେ ଆସନ୍ତି ସେ 12:30ରେ ହିଁ ଯାଆନ୍ତି। ପିଲା ବହୁତ ଥାଆନ୍ତି। ଆଉ ମୁଁ ଭାବୁଛି ଆଜି 12ଟା ପାଖାପାଖି ଯିବି, କାହିଁକିନା ଚିକେନଟା ରୋଷେଇ କରିକି ଗଲେ ତାକୁ ନେଇକି ଆସିଲେ ସେ ଖାଇବ, ଶୋଇବ। ଆଉ ଭାତଟା ସେପଟେ ବୋଉ ଚୁଲିରେ ବସେଇ ଦେଇଛନ୍ତି, ଆଉ ଏଠି ବୋଉ ବି ଟିକେ ଗଲେ।
ମାର୍କେଟ ଏବେ ବାହାରୁଛନ୍ତି ଯିବା ପାଇଁ। ଭାତ ବସିଛି ସେପଟେ ଆଉ ମାମା ଜାଳୁଛନ୍ତି। ମୁଁ ଏଠି ଚିକେନ୍ ତରକାରୀଟା କରିଦେଇକି, ଭାତଟା ଗାଳି ଦେଇକି ପୁଅକୁ ଆଣିବାକୁ ଯିବି। ଶୀଘ୍ର କରିନେବା ଆଉ ପୁଅକୁ ଆଣିବାକୁ ଯିବା। ସେଟା ଆଜି ବହୁତ ଖୁସି ଥିବ ଚିକେନ୍ ତରକାରୀ ଭାତ ଖାଇବ ବୋଲି। ଆଜି ସ୍କୁଲରେ ଛାଡ଼ୁନଥିଲା, କହିଲା, ନା ମାମା, ତୁମେ ଯାଅନି, ତୁମେ ମୋତେ ବସ ଏଇଠି। ମୁଁ କହିଲି, ମୁଁ କ୍ଲାସ୍ରେ ବସିଲେ ସାର୍ ମୋତେ ମାରିବେ। କହିଲା, ନା ନା ନା, ତୁମେ ଏଇଠି ବସ, କିଛି ହେବନି। ମୁଁ କହିଲି, ମୁଁ ଘରକୁ ଗଲେ ତୋ ପାଇଁ ଚିକେନ୍ ତରକାରୀ, ମଟନ୍ ତରକାରୀ ସବୁ ରାନ୍ଧିବି, ତୁ ଖାଇବୁ ନା ଭାତ ଚିକେନ୍ ତରକାରୀ? କହିଲା, ହଁ ହଁ, ତାହେଲେ ଠିକ୍ ଅଛି, ତୁମେ ଯାଅ ଯାଅ ଯାଅ। ଚିକେନ୍ ତରକାରୀ ଖାଇବୁ ବୋଲି ବହୁତ ତାର ଖୁସି ଆଜି ଅଛି। ଆଉ ସେଥିପାଇଁ ମୁଁ ଶୀଘ୍ର ଶୀଘ୍ର ରୋଷେଇ କରିଦେବି, ତାକୁ ଆଣିକି ସେ ଖାଇବ। ଚାଲନ୍ତୁ, ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ଆଉ ଆଜି ଛାଡ଼ଖାଇରେ ଆପଣମାନଙ୍କ ଘରେ, ସମସ୍ତଙ୍କ ଘରେ କ'ଣ କ'ଣ ହେଇଛି, ଯେଉଁମାନେ ମୋ ଭିଡ଼ିଓକୁ ଦେଖୁଛନ୍ତି, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆପଣଙ୍କ ଘରେ ସବୁ କ'ଣ ଆଜି ଛାଡ଼ଖାଇରେ କରିଛନ୍ତି। ମୋ ପୁଅ ପୁରା ରାଗି ହେଇଛି। ସବୁ ତରକାରୀ ସରିଯାଇଛି। ଏଇଟା ହେଉଛି ମଟନ୍ ତରକାରୀ। ମୁଁ ବେଶୀ ତେଲ ମସଲା ପକେଇନି, ସେଥିପାଇଁ କଲର୍ ଏତେ ଆସିନି। ଆଉ ଏଇଟା ହେଉଛି ଚିକେନ୍ ତରକାରୀ, ଦେଖିପାରୁଥିବେ। ଏଇଟା ହେଉଛି ପୁଅ ମୁଁ ଖାଇବୁ। ଆଉ ଏଇଟା ମଟନ୍। ବର୍ତ୍ତମାନ ପୁଅ ସ୍କୁଲ ଆସି ସାରିଲାଣି, ଦୁଇ ଭାଇ ଆସିଲାଣି। ମୋ ପୁଅ ଖାଇବ ଚିକେନ୍ ମଟନ୍। ଖାଇଦେ ଖାଇଦେ ଖାଇଦେ, ଗୁଡ୍ ବୟ। କେତେ ଦିନ ପରେ ଧନ ଚିକେନ୍ ଖାଉଛ?
ମୁଁ ଆଜି ଖାଉଛି।
କେମିତି ଲାଗୁଛି?
ଟେଷ୍ଟି।
ଟେଷ୍ଟି। ହଉ, ଖାଇଦିଅ, ଚିକେନ୍ ଖାଇଦିଅ, ଭାତ ସବୁ ଖାଇଦେବ। ଖାଇଦିଅ।
ଫାଇନାଲି ମୁଁ ଆଜି ଘରେ ପହଞ୍ଚିଗଲି ଆଉ ସେଥିପାଇଁ ମୁଁ ବହୁତ ଖୁସି। ଚାଲନ୍ତୁ ଦେଖିବା କେମିତି ହେଉଛି।
ଦେଖି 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 ଦେଖି। ହଁ, ଆସ, ଏଇଠିକି ଆସ, ଖାଇବ। ଆସ ଭାଇ, ପଳେଇ ଆସ। ଧନ, ଖାଇବା ଆଣିକି ଆ। ଦେଖ, ମାମୁଁ ଖାଇଲେ ବସିକି ଚୁପଚାପ ଖା। ଖାଇ ଦେଇକି କ'ଣ କ'ଣ? ହଉ, ଖାଇଦେ ଟିକେ ନାରୁ, ଖେଳିଦେ, ତାପରେ ପାଠ କରିବୁ।
ଖେଳି ସାରିକି, ଖେଳି ସାରିକି ଖାଇବି। ଖେଳି ସାରିକି ମୁଁ ଖାଇସାରିକି ଆଉ ବଡ଼ ସିଙ୍ଗଡ଼ା ଖାଇଲାଣି।
ଖାଇଲୁ, ଗପ ନା। ଖାଉନୁ, ଗପୁଛୁ କାହିଁକି?
ଖାଅ।
ମୋର ସେ ଖାଇବ। କ'ଣ ସେମିତି କାହିଁ ହଉଛି? ଅଳ୍ପ ଅଳ୍ପ ଚୋବୁନୁ, ଚେୟାରରେ ବସି ଖା। କ'ଣ?
ଏଠି ଆମେ ସମସ୍ତେ ବସିଛୁ, ସମସ୍ତେ ଖାଉଛୁ। ଆଉ ଖାଇ ଦେଇକି ତାପରେ ମୁଁ ବର୍ତ୍ତମାନ ଘରକୁ ପଳେଇ ଆସିଛି। ଆଉ ସକାଳେ ଆସିଥାନ୍ତି, ଆସୁ ଆସୁ ସନ୍ଧ୍ୟା ହେଇଗଲା, ମାନେ 9ଟା ସୁଦ୍ଧା ଆସିଥାନ୍ତି ବୋଉ କହିଥିଲେ। କିନ୍ତୁ ଆଜି ଛାଡ଼ ଖାଇଥିଲା, ସେଠି ବି ରୋଷେଇ କରାଥିଲା। ତ ସେଠି ବୋଉ କହିଲେ, ନା, ତୁ ଏତେ ମାସେ ହେଲା ଆଇଁଷ ଖାଇନୁ, ତୁ ଘରେ ବି ଖାଇ ପିଇ ଦେଇକି ଯା। ସେଥିପାଇଁ ମୁଁ ଆସୁ ଆସୁ 6ଟା, 6:30 ହେଇଗଲା। ବର୍ତ୍ତମାନ ସନ୍ଧ୍ୟାବେଳ ହେଇଯାଇଛି। ଆଉ ଭାଇ ଏଠି ବସି ବହୁତ ଖୁସି ଅଛନ୍ତି ଆମେ ଆସିଛୁ ବୋଲି। ଆଉ ଛୁଟି ନେଇକି ଆସିଛୁ ବୁଧବାରରୁ, ପୁଣି ବୁଧବାର 8 ଦିନ ରହିବୁ ବୋଲି। ଦେଖିବା କ'ଣ ହେଉଛି। ବୋଉ ଏଠି ବସିଛନ୍ତି, ବୋଉ ବି ଖାଉଛନ୍ତି। ଆମେ ଚାଲନ୍ତୁ ଖାଇବୁ।
ଗେଲି ଜଲ୍ଦି ପଳେଇ ଆଇଲି। ଆଉ ଆଇଲା ଆଇଲା ଆଇଲା, ବସିଥିଲେ କ'ଣ ହେଲା? ବର୍ତ୍ତମାନ ଡିନର ସରିଲା। ଡିନରରେ ଆମେ ସମସ୍ତେ ଡିନର କରିସାରିଲୁଣି। ଚାଲିଲେ ଏବେ ଶୋଇବାକୁ। ବାଏ ଫ୍ରେଣ୍ଡସ୍, ଗୁଡ୍ ନାଇଟ୍। ପୁଣି ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହିତ ପୁଣି ଥରେ ଦେଖା ହେବ। ନା ନା, ବାଏ ଫ୍ରେଣ୍ଡସ୍।